ଗିରଫ ହେଲେ କ୍ରୁଜ ଡ୍ରଗ୍ସ ପାର୍ଟି ମାମଲାର ସାକ୍ଷୀ କିରଣ ଗୋସାଭି। ପୁଣେ ପୋଲିସର ଏକ ଦଳ ତାଙ୍କୁ ଉତ୍ତର ପ୍ରଦେଶର ଲକ୍ଷ୍ନୌରୁ ଗିରଫ କରିଛି। ୨୦୧୮ ଏକ ଠକେଇ ମାମଲାରେ ତାଙ୍କୁ ପୁଣେ ପୋଲିସ ଗିରଫ କରିଛି। ତେବେ ଗୋସାଭିଙ୍କୁ ପୁଣେ ପୋଲିସ ଲୁକ୍-ଆଉଟ୍ ନୋଟିସ୍ ଜାରି କରିଥିଲା। ପୁଣେର ଫାର୍ସାଖାନା ପୋଲିସ ଷ୍ଟେସନରେ ତାଙ୍କ ନାମରେ ଠକେଇ ମାମଲା ରୁଜୁ ହୋଇଥିଲା। ପୋଲିସ ତାଙ୍କୁ ଆଜି ଅପରାହ୍ନରେ ମଧ୍ୟରେ କୋର୍ଟରେ ହାଜର କରିବ। ତେବେ ୨୦୧୮ରେ କିରଣ ଏବଂ ଶେରବାନୋ କୁରେଶି ନାମକ ଜଣେ ବ୍ୟକ୍ତି ପୁଣେର ଚିନ୍ମୟ ଦେଶମୁଖ ନାମକ ଜଣେ ଯୁବକଙ୍କୁ ମାଲେସିଆରେ ଚାକିରି କରାଇଦେବାକୁ କହି ତାଙ୍କଠାରୁ ୩ ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଥିଲା। ଏହି ମାମଲାରେ ପୁଣେ ପୋଲିସ ପୂର୍ବରୁ ଶରବାନୋ କୁରେଶିଙ୍କୁ ମୁମ୍ବାଇରୁ ଗିରଫ କରିସାରିଥିବା ବେଳେ ଆଜି ଗୋସାଭିଙ୍କୁ ଗିରଫ କରିଛି। ତେବେ କିରଣ ଗୋସାଭି ହେଉଛନ୍ତି ଆର୍ଯ୍ୟନ ଖାନ ଡ୍ରଗ୍ସ ମାମଲାର ଏନସିବି ସାକ୍ଷୀ। ତାଙ୍କ ନାମରେ ଆର୍ଯ୍ୟନଙ୍କୁ ଛାଡ଼ିଦେବା ପାଇଁ ଲାଞ୍ଚ ଅଭିଯୋଗ ମଧ୍ୟ ହୋଇଥିଲା। ସେ ଶାହରୁଖ ଖାନଙ୍କ ମ୍ୟାନେଜରଙ୍କ ସହ ୨୫ କୋଟିର ଡିଲ୍ କରିଥିବା ଅଭିଯୋଗ କରିଥିଲେ ଏନସିବିର ସାକ୍ଷୀ କିରଣ ଗୋସାଭିଙ୍କ ଅଙ୍ଗରକ୍ଷୀ। ଅନ୍ୟପଟେ ପୂର୍ବରୁ ମଧ୍ୟ କିରଣ ଗୋସାଭି ଆର୍ଯ୍ୟନଙ୍କ ସହ ଏନସିବି କାର୍ଯ୍ୟାଳୟରେ ସେଲ୍ଫି ନେଇ ସମାଲୋଚନାର ଶିକାର ହୋଇଥିଲେ। କିନ୍ତୁ ଏସବୁ କୌଣସି କାରଣ ପାଇଁ ତାଙ୍କୁ ଗିରଫ କରାଯାଇନି। ୨୦୧୮ର ଏକ ଠକେଇ ମାମଲାରେ ଗିରଫ କରାଯାଇଛି। ତେବେ ବର୍ତ୍ତମାନର ମାମଲା ସହ ତାଙ୍କର ସମ୍ପୃକ୍ତିକୁ ତଦନ୍ତ ପରିସରଭୁକ୍ତ କରାଯିବ କି ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। Bureau report, NNS Odia.